କାଲି ଯେହେତୁ 18 ଶନିବାର, କାଲି ଆମର କୋଶଲ ରାଜ ଲାଗି କାଲି ଆଜି ବଲାଙ୍ଗୀରରେ ବାଇକ୍ ରାଲି କରାଯାଉଛି। ଇହାଦେ 6 ବଜେ ବାଇକ୍ ରାଲି ହେବା। ଆଉ କାଲି ସକାଳୁ 6 ବଜେରୁ ପୋଷ୍ଟ ଅଫିସ୍ ବନ୍ଦ ହେବା ଆରମ୍ଭ ହେବା। ଆଉ 6 ବଜେ ପୁରା କାଲି କଡ଼ାକଡ଼ି ହିସାବେ ପୁରା ମାନେ ବଲାଙ୍ଗୀରରେ ପୁରା କୋଶଲ ମହାବନ୍ଦକେ ପୁରା ଯେନ୍ତା ଜୋରଦାର କରାଯିବା।
କୋଶଲ ବନ୍ଦକେ ସମସ୍ତେ ସମର୍ଥନ କରୁନ୍।
ଡିମାଣ୍ଡ କୋଶଲ ଷ୍ଟେଟ୍। ଓଡ଼ିଶା ଅଲଗ କୋଶଲ ପ୍ରଦେଶ ଆମର ଦାବି।
ଏଇଟା ଆମେ ରେଲି ବାହାର କରିକିରି ଦେଖେଇ ଦଉଛୁ ଯେ ଆମର୍ ପଶ୍ଚିମାଞ୍ଚଳ କୋଶଳାଞ୍ଚଳକେ ଯେନ୍ ଅବହେଳା କରୁଛନ୍, ସେଥିର୍ ଲାଗି ଆମେ ବିଧାନ କନଷ୍ଟିଟ୍ୟୁସନର 3 ଧାରା ଅନୁସାରେ ଆମର୍ ଅଲଗ ରାଜ୍ୟ ବନାଯାଉ।
ନଉଛ କେତେ, ଦଉଛ କେତେ, ଓଡ଼ିଶା ସରକାର ତୁମ ଜବାବ ଦିଅ।
ଭାରତୀୟ ସମ୍ବିଧାନର ଧାରା 3 ଅନୁସାରେ ଆମର ଅଞ୍ଚଳକେ ଆମେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି କରିକିରି 18 ତାରିଖ ବନ୍ଦ ଡାକରା ଦିଆହେଇଛେ। ସେଥିର୍ଲାଗି ତାର ପୂର୍ବ ଦିନ ଆଜି ଆମେ ସଚେତନତାର ଲାଗି, ଲୋକଙ୍କର ପାଖେ ବାର୍ତ୍ତା ପହଞ୍ଚାବାର ଲାଗି ଆଜି ଆମେ ମୋଟରସାଇକେଲ ରାଲି ବାହାର କରୁଛୁ। ଏନ୍ତା ଟାଉନରେ ମୋଟରସାଇକେଲ ରାଲି ହେବା, ଲୋକମାନଙ୍କୁ ସଚେତନ କରାଯିବା। କାଲି ବନ୍ଦରେ ସହଯୋଗ କରୁନ୍ ବୋଲି ନିବେଦନ କରାଯିବ।
ଜୟ କୋଶଲ, ଜୟ କୋଶଲ। କୋଶଲ ପ୍ରଦେଶ ଆମର ଦାବି। ଏ କୋଶଳାଞ୍ଚଳରୁ ନେଉଛ କେତେ, ଦଉଛ କେତେ, ସରକାର ତୁମେ ହିସାବ ଦିଅ। ହିସାବ ଦିଅ, ହିସାବ ଦିଅ।
କୋଶଳାଞ୍ଚଳରୁ ନଉଛ କେତେ, ଦଉଛ କେତେ, ଓଡ଼ିଶା ସରକାର ତୁମେ ଜବାବ
ଜବାବ ଦିଅ, ଜବାବ ଦିଅ। We demand.
We demand, we demand.
ଅଲଗ କୋଶଲ
ଶନିବାର 18 ନଭେମ୍ବର କୋଶଲ ବନ୍ଦକେ
ଅଲଗ କୋଶଲ ରାଜ ଆମର ଦାବି। ଆମର ଦାବି, ଆମର ଦାବି। ଅଲଗ କୋଶଲ ରାଜ ଆମର ଦାବି। କୋଶଲ ଷ୍ଟେଟ୍, କୋଶଲ ଷ୍ଟେଟ୍। ଡିମାଣ୍ଡ କୋଶଲ ଷ୍ଟେଟ୍। କୋଶଲ।
କୋଶଲ ବନ୍ଦକେ ସମସ୍ତେ ସମର୍ଥନ କରୁନ୍ ବୋଲି ଆମର ଅନୁରୋଧ। ଏ ମହାବନ୍ଦ ଟିକେ ଅନୁରୋଧ କରୁଛୁ। ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। ଜୟ କୋଶଲ। ଏ ଆମର କୋଶଲବାସୀ, ଏ ମାଟି ଛାତ୍ର, ଯୁବକ, ଖଟିଖିଆ, ଚାଷୀ, ମେହନତି ମନୁଷ ସମସ୍ତେ କୋଶଲ ମା ମାଟି ମୁକ୍ତି ଲାଗି ଆସନ୍ତା।
ୱାନ୍ ଡିକ୍ଟେଟରସିପ ଶାସନ ସେ କରବାର ଲାଗି ବାହାରିଛେ। ସେ ଜାଣା କଲେ ବି ସେଟା ଉଚିତ ପଦକ୍ଷେପ ଭାବୁଛନ୍। ଆଜି ଅନ୍ୟାୟ ନବୀନ ସରକାର ଆଜି ପ୍ରତ୍ୟେକ ଗାଁକେ ଯିବେ, ପ୍ରଧାନମନ୍ତ୍ରୀ ଆବାସ କହୁନ୍, ବାର୍ଦ୍ଧକ୍ୟ ଭତ୍ତା କହୁନ୍, ସେ ତାର ଅନ୍ୟ ପଦ୍ଧତିରେ ସେ ସଠିକ କାର୍ଯ୍ୟକର୍ତ୍ତା ଆଜି ପର୍ଯ୍ୟନ୍ତ ସେ ଚୟନ କରି ପାରି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଆପଣ ଅନୁଭବ କରୁନ୍ ସବୁ ଅର୍ଥ ହେଲେ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକେ ବି ସେ ଅନଦେଖା କରିଛେ ଏବଂ ତାର ସାଙ୍ଗେ ସାଙ୍ଗେ ମାନେ ଯୋଗ୍ୟ ହିତାଧିକାରୀ, ସେଇ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇକି ଅଛନ୍ ପ୍ରଧାନମନ୍ତ୍ରୀ ଆବାସ ନେଇ ପାଇବା ତାଲି। ହେଲେ ଭାରତର ବିକାଶ ହେବା ଏବଂ ଭାରତର ବିକାଶ ହେଲେ ସମୃଦ୍ଧି ଗୋଟେ ଭାରତ ସୃଷ୍ଟି ହେବା ଏବଂ ବିଶ୍ୱ ଦରବାରରେ ସେ ଗୋଟେ ଉଚ୍ଚ ସ୍ଥାନ ପାଇବା। ଆଜି ସାରା ପୃଥିବୀ ବର୍ଷରେ ନରେନ୍ଦ୍ର ମୋଦିଙ୍କର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀ ଅଛନ୍, ହେଲେ ତାର ପାଖେ ତାର ଆକାଉଣ୍ଟରେ ପଇସା ନି ପଡ଼ିକରି ସେ କରି ସାରିଲା ପରେ ବି ତାର ଆକାଉଣ୍ଟରେ ପଇସା ଆଜି ପର୍ଯ୍ୟନ୍ତ ନି ପଡ଼ବାର ତାଲି। ବଡ଼ ଦୁଃଖର କଥା।
ସେ ପହିଲା ମହିଳାମାନଙ୍କୁ ଦୁଃଖ ଦେବାର ମହିଳା ପଡ଼ବାର କଥା। ଆଉ ଇମାନଙ୍କର ଯେ ଶାସନ ଗାଦିରେ ଦୀର୍ଘ ଦିନ ହେଇକରି ବସିକରି ଦୁର୍ନୀତି ବଢି ବଢି ଚାଲିଛେ, ସେଟା ତାର ତ ଅବସାନ ଘଟିବାର କଥା।
ବିଜୁ ଜନତା ଦଳର ଶାସନରେ ସବୁ କ୍ଷେତ୍ରରେ ସରକାର ତାର ଅପାରଗତା ପ୍ରଦର୍ଶନ କରିସାରିଛେ ଏବଂ ଦୁର୍ନୀତିର ଚରମ ସୀମାକେ ସରକାର ପହଞ୍ଚିଛେ।
ବିଜେପି ଜିନ୍ଦାବାଦ।
ବର୍ଷକୁ ପାଖାପାଖି ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ସରକାର ସମୟରେ ହେଇଛେ। ଇନ ନାରୀ ସୁରକ୍ଷିତ ନାଇନ, ଇନ ସାଧାରଣ ଜନତା ସୁରକ୍ଷିତ ନାଇନ। ଘେରାଉ କାର୍ଯ୍ୟକ୍ରମ ଅଛି।
ବିରୋଧରେ ଦିଆଯାଉଛି, ହ୍ରାସ ନାଇଁ ହୁଏ ଆଗକେ
ରାଜ୍ୟର ନିଷ୍ପତ୍ତି କ୍ରମେ ସାରା ରାଜ୍ୟର ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରବାର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ନିର୍ଦ୍ଦେଶ ଅଛି, ନିଷ୍ପତ୍ତି ନିଆଯାଇଛି।
ଯେହେତୁ ଇନେ ରାଜ୍ୟରେ ବସିଛେ ବିଜେଡି ସରକାର ଆଉ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ଥାଇକରି।
ସେମାନେ ଏତେ ଉନ୍ମାଦ ମାନଙ୍କର ଲାଗି କି ଗର୍ଭବତୀ ମହିଳାମାନଙ୍କର ଲାଗି ଆଉ ଆଶା ମା ମାନଙ୍କର ଲାଗି ବି ସମସ୍ତଙ୍କର ଥିରେ 60-40 ହିସାବରେ କେନ୍ଦ୍ର ସରକାରର ଟଙ୍କା ଆସୁଛେ 60 ଭାଗ ଆଉ 40 ଭାଗ ଦଉଛନ୍ ମାନେ ରାଜ୍ୟ ସରକାର। କିନ୍ତୁ ତେବେ ବି ଲୋକ।
ସୁରକ୍ଷିତ ନାଇଁନ, ଇ ରାଜ୍ୟରେ କେହି ସୁରକ୍ଷିତ ନାଇଁନ।
ଓଡ଼ିଶା ସରକାର ଯେନ୍ ଭୁଆଁ ବୁଲଉଛେ, ସେ ମିଶନ ଶକ୍ତି ବି ମୋଦି ସରକାରଙ୍କର ଅନୁଦାନରେ ଚାଲିଛେ, ଯେନ୍ଟାକି ନିଜେ ନିଜର ଯୋଜନାରେ କରି କରି ଲୋକଙ୍କୁ ଭୁଆଁ ବୁଲଉଛେ।
ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକେ ଓହ୍ଲେଇଛେ ଏବଂ ରାଜନୀତିକ ଦଳ ହିସାବରେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଲୋକ ବି ରାଜରାସ୍ତାକେ ଓହ୍ଲାବାର ଆରମ୍ଭ କଲେନ।
ପ୍ରତ୍ୟେକ ଯୋଜନାରେ ତାର ନାଁ ଛାପି କରି ଆଜି।
ଇନ ଗଣତନ୍ତ୍ର ବୋଇଲେ କିଛି ନାଇଁନ, ଯାର ପ୍ରମାଣ ସ୍ୱରୂପ ବିଗତ ଦିନରେ ଆମର ସରପଞ୍ଚ ସମିତି ସଭ୍ୟମାନେ ରାଜରାସ୍ତାକେ ଓହ୍ଲେଇଛନ୍। ସ୍ତରରେ ଆଗରୁ ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ସବୁ କିଛି ହେଉଥିଲା। ସେ ଗାଁର କେନ୍ ଥାନେ ବିକାଶ ହେବା, କାଣା ହେବା, ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ହେଉଥିଲା। ଏବେ ବିଜୁ ଜନତା ଦଳର ଏକଚାଟିଆ ଦାଦାଗିରି ଶାସନରେ ଆଉ ସେ ଗ୍ରାମ ସଭା ପଲ୍ଲୀ ସଭା ନାଇଁନ। ନିର୍ବାଚିତ ହଉଛନ୍, ନାମକୁ ମାତ୍ର ୱାର୍ଡ ମେମ୍ବର ନିର୍ବାଚିତ ହଉଛନ୍, ନାମକୁ ମାତ୍ର ଜିଲ୍ଲା ପରିଷଦ ନିର୍ବାଚିତ ହଉଛନ୍, ସେମାନଙ୍କର କିଛି କାମ ନାଇଁନ, କେବଳ ବିଜୁ ସବୁ କାମ।
ଦେବାର ଅଛି ବିଡିଓଙ୍କର ଜରିଆରେ।
ଏଥିରେ ଲୋକ ଅତିଷ୍ଠ ହେଲେନ।
କାଁ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ତ ତାଙ୍କର ଦୁର୍ନୀତିଗ୍ରସ୍ତ, ଦୁର୍ନୀତି କରୁଛନ୍, ଦୁର୍ନୀତି ଦେଖୁଛନ୍, ଦୁର୍ନୀତି କରଉଛନ୍।
ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକେ ଜବାବ ନିଶ୍ଚିତ ଆକାରରେ ଦେବେ।
ତ ଆମେ।
ଏହି ସୁବର୍ଣ୍ଣ ଜୟନ୍ତୀର ସଭାପତି ପ୍ରକାଶ ନେପାକ ଆଜି ଆପଣମାନଙ୍କୁ କିଞ୍ଚିତ ସୂଚନା ଦେବେ। ଆମେ ପୂର୍ବରୁ।
ଆମର ଏଇ ଟିକ୍ରାପଡ଼ା ଅହୋରାତ୍ର ନାମଯଜ୍ଞ 1974 ମସିହାରୁ କ୍ରମାଗତ ଭାବରେ ନାମଯଜ୍ଞ ଆୟୋଜନ କରି ଆସୁଛି। ଏହି ନାମଯଜ୍ଞ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ, ଯେଉଁଭଳି ଭାବେ ଦେଖନ୍ତୁ, କରୋନା ସମୟରେ ମଧ୍ୟ ଆମେ କରୋନା ନିୟମ ମାନି ଆମେ ନାମଯଜ୍ଞ ଆୟୋଜନ କରିଥିଲୁ। ସେଥିରେ ବଲାଙ୍ଗୀରବାସୀ, ବିଶେଷ କରି ପଡ଼ାବାସୀ, ମହିଳାମାନେ ସମସ୍ତେ ସହଯୋଗ କରି ଆସିଥିଲେ। ଚଳିତ ବର୍ଷ ଆମେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ବିଭିନ୍ନ ସ୍ୱାମୀଜୀ, ଯଥା ଆମର ଖୁଜେନପାଲି ସ୍ଥିତ ସତ୍ୟ ପ୍ରଜ୍ଞାନନ୍ଦଜୀ ସରସ୍ୱତୀ, ବେଦାନନ୍ଦଜୀ ସରସ୍ୱତୀ, ବିଛୁପାଲି ତେଜମୟାନନ୍ଦ ସରସ୍ୱତୀ, ପୁରୀ ମଠର ସ୍ୱାମୀ ବଂଶୀଧର ମହାରାଜ ଦେଶରେ ଚଳିତ ବର୍ଷ ଆମେ ଏହି ନାମଯଜ୍ଞ ସଙ୍ଗେ ସଙ୍ଗେ ଗୋଟେ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞର ଆୟୋଜନ କରିଛୁ। ଏହି ବିଷ୍ଣୁ ମହାଯଜ୍ଞ କେବଳ ଯେ ଆମର ବଲାଙ୍ଗୀର ନୁହଁ, ମାନେ ପୁରା ବିଶ୍ୱର ଶାନ୍ତି ପାଇଁ ଏହି ମହାଯଜ୍ଞ ଆୟୋଜନ କରାଯାଉଛି। ଏହି ମହର୍ଷିମାନେ କହିଲେ ଯେ ଆମ କରୋନା ପରେ ଆମେ କରୋନାରେ ଯେଉଁଭଳି ଭାବରେ ଥିଲୁ ଆଉ ପ୍ରଭୁଙ୍କ କୃପାରୁ ଆମର ବିଶେଷ କ୍ଷତି ହୋଇନାହିଁ, ସେଥିପାଇଁ ଆମେ ଗୋଟେ ମହାଯଜ୍ଞ ଆୟୋଜନ କରିବାର ଆବଶ୍ୟକତା ଅଛି। ସେ ତାଙ୍କର ପ୍ରରୋଚନାରେ ଆମେ ଆଉ ତାଙ୍କର ଆଡ଼ଭାଇସରେ ଆମେ ଏହି ବିଷ୍ଣୁ ମହାଯଜ୍ଞ ବି ଆୟୋଜନ କଲୁ। ଏହି ବିଷ୍ଣୁ ମହାଯଜ୍ଞ ଆମେ 22 ତାରିଖରୁ 5 ଦିନ ଧରି, ପଞ୍ଚୁକ 5 ଦିନ, 5 ଦିନ ଧରି 26 ତାରିଖ ପର୍ଯ୍ୟନ୍ତ ଆମେ ଆୟୋଜନ କରିବୁ। ତା ସଙ୍ଗେ ସଙ୍ଗେ ନାମଯଜ୍ଞ ଆମର 19 ତାରିଖ ଅଧିବାସ ଅଛି। ଅଧିବାସ ଦିନ ଆମେ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କଳସ ଯାତ୍ରା କରିବୁ ଏବଂ 20 ତାରିଖରୁ ନାମଯଜ୍ଞ ଆରମ୍ଭ ହେବ। 20 ତାରିଖରୁ ଏଇ ନାମଯଜ୍ଞରୁ ଆମର ନିତ୍ୟା ମୁକ୍ତାନନ୍ଦଜୀ ସରସ୍ୱତୀ ଏବଂ ସ୍ୱାମୀ ବଂଶୀଧର ମହାରାଜ, ସ୍ୱାମୀ ନିତ୍ୟ ମୁକ୍ତାନନ୍ଦ ସରସ୍ୱତୀ କଳାହାଣ୍ଡିରୁ ଆସୁଛନ୍ତି, ଏଇଟାକୁ ନାମ ଆରମ୍ଭ କରିବେ ଏବଂ ଏହି ଶୋଭାଯାତ୍ରାକୁ ଆରମ୍ଭ କରିବେ। ଯଜ୍ଞ ଆରମ୍ଭ କରିବେ ସ୍ୱାମୀ ତେଜମୟାନନ୍ଦ ସରସ୍ୱତୀ, ଶ୍ରୀ ତପୋବନର ସ୍ୱାମୀ। ଆମେ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସାଧୁସନ୍ଥମାନଙ୍କର ପୂଜାର୍ଚ୍ଚନା କରିବୁ। ଆମର 23 ତାରିଖ ଦିନ ଆସିବେ ପରମାନନ୍ଦ ସରସ୍ୱତୀ ସାଗରପଡ଼ା, ସ୍ୱାମୀ ଅରୁଣ ବାବା ରୁଗୁଡ଼ିପଡ଼ା। 24 ତାରିଖ ଆସିବେ ବାବା ପ୍ରେମାନନ୍ଦ ଦାସ ଏବଂ ବାବା ବଂଶୀଧର ଦାସ। 25 ତାରିଖ ଆସିବେ ମହନ୍ତ ଶ୍ରୀ ବ୍ରଜମୋହନ ଦାସ ନରସିଂହ ମନ୍ଦିର। 26 ତାରିଖ ଆସିବେ ସ୍ୱାମୀ ଜୟଦେବ ଭାରତୀ ରନ୍ଧାମାଲ। ପରିଦର୍ଶନ କରିକି ତାଙ୍କର ଚର୍ଚ୍ଚା କରିକିରି ଆମେ ବଲାଙ୍ଗୀରବାସୀଙ୍କୁ ଆଶୀର୍ବାଦ ଦେବେ, ଏହି ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ଡକାଉଛୁ। ଆମେ ଗତ ମାସରେ ପିପି ଏକାଡେମୀରେ ଗୋଟେ ମିଟିଂ କରିଥିଲୁ ଏଇ ଯଜ୍ଞ ଆୟୋଜନ କରିବା ପାଇଁ। ବଲାଙ୍ଗୀର ସେବା ସଂସ୍ଥାନର ସଭାପତି ଆମର ଏଇ ବଲାଙ୍ଗୀର ଟିକ୍ରାପଡ଼ା ପ୍ରହରୀ ଛକରେ ଚଳିତ ବର୍ଷ ଅହୋରାତ୍ର ନାମଯଜ୍ଞର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଛୁ।
ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ 19 ତାରିଖ ନଭେମ୍ବର 19, 2023ରୁ ଆରମ୍ଭ ହେବାକୁ ଯାଉଛି। 20 ତାରିଖ ଦିନ ନାମ ଆରମ୍ଭ ହେବ। ଏହି ଅବସରରେ ଆମର ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ନିର୍ଗମାନନ୍ଦ ସରସ୍ୱତୀଙ୍କ ଆଦେଶ କ୍ରମେ ଆମେ ଗୋଟିଏ ମହାଯଜ୍ଞ ଅନୁଷ୍ଠିତ କରିବାକୁ ଯାଉଛୁ। ଏହି ମହାଯଜ୍ଞ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ନାମରେ ଆମେ ନାମିତ କରି ଏହାକୁ ଏହି ମହାଯଜ୍ଞ ଆମର 22 ତାରିଖରୁ ଆରମ୍ଭ ହେବ। ଏଥିରେ